ସରୁନି ଦାଦନ ଦୁଃଖ। ଦାଦନ ଯାଇ ଗଡୁଛି ମୁଣ୍ଡ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପରିବାର। ପରିବାର ନିଜ ବୁଢ଼ା ବାପା, ପୁଅ, ଝିଅ ଓ ସ୍ତ୍ରୀ ମୁହଁରେ ଦାନା ଦିଓଳି ଦେବା ଆଶାରେ ବେତନଟୀ ବ୍ଲକ ତଥା ବୈଶିଙ୍ଗା ଥାନା ଅଧୀନ ପ୍ରତିମା ଦେଇପୁର ଗ୍ରାମର ମହେନ୍ଦ୍ର ଦଳେଇଙ୍କ ସାନ ପୁଅ ବିଜୟ କୁମାର ଦଳେଇ ଦାଦନ ଖଟିବାକୁ ଯାଇଥିଲେ ସୁଦୂର ତାମିଲନାଡୁ। ହେଲେ ଶନିବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ରବିବାର ଦିନ ସେ ପ୍ରାଣ ହରାଇଛନ୍ତି। ପାଖରେ ଟଙ୍କା ନଥିବାରୁ ତାମିଲନାଡୁରୁ ଶବ ଆଣିବାକୁ କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରିଛନ୍ତି ଅସହାୟ ବାପା।
ଆମ ପିଲା ଚେନ୍ନାଇରେ କରୁଥିଲା କାମ, ସେଇଟା ମୋ ରୋଜଗାରିଆ ପୁଅଟା।
କ'ଣ ହେଇଛି ତାର? କ'ଣ ହେଇଛି?
ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ ହେଇଯାଇଛି ଯେ ସବୁ ଆସିଲାଣି?
ନା।
ଆଉ କେମିତି ଆଣିବେ ତ? କ'ଣ କେମିତି, କ'ଣ ଚାହୁଁଛନ୍ତି ଆପଣ?
ଆମେ ତ କିଛି ଜାଣିନୁ, ଗାଁକୁ ମଫସଲି ଲୋକ। ଗଭର୍ଣ୍ଣମେଣ୍ଟ ଯଦି କିଛି ସହଯୋଗ କରିକି ଆଣିବି।
ପ୍ରତିମା ଦେଇପୁର ଗ୍ରାମର ବିଜୟ ଦଳେଇ ଯୁକ୍ତ 2ରେ ଶିକ୍ଷାଲାଭ କରିବା ପରେ ପରିବାର ଆର୍ଥିକ ଅନାଟନକୁ ଲକ୍ଷ୍ୟ କରି 2005 ମସିହାରେ ନିଜ ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁକୁ ପଳାଇ ଆସିଥିଲେ। ସେଠାରେ ତିରୁଭଲ୍ଲୁର ଜିଲ୍ଲାର ଆରମ୍ଭକମ ଥାନା ଅଧୀନ ଗୁମୁଡ଼ିପୁଣ୍ଡି ଅଞ୍ଚଳର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପରିବାରରେ ସଦସ୍ୟ କହିଲେ ସ୍ତ୍ରୀ ରଶ୍ମିତା ଦଳେଇ, ବଡ଼ ଝିଅ ପ୍ରିୟଦର୍ଶିନୀ, କୀର୍ତ୍ତିକା ଏବଂ ମାତ୍ର 1.5 ବର୍ଷର ସାନ ପୁଅ ଗୌରାଙ୍ଗ। ସେମାନେ ଗାଁରେ ବୁଢ଼ା ବାପା ମାଙ୍କ ସହିତ ରହୁଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ବିଜୟ। ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ଶନିବାର ଦିନ ସଡ଼କ ଦୁର୍ଘଟଣାରେ ବିଜୟଙ୍କ ଅବସ୍ଥା ଗୁରୁତର ନେଇ ଘରକୁ ଖବର ଆସିଥିଲା। ଖବର ପାଇ ସ୍ତ୍ରୀ ଓ ସମ୍ପର୍କୀୟ ଭାଇ ତାମିଲନାଡୁ ଅଭିମୁଖେ ବାହାରି ଯାଇଥିଲେ। ହେଲେ କାଲି ରାତିରେ ବିଜୟଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ପୁଣି ଖବର ଆସିଥିଲା। ଦୁଃଖଦ ଖବର ଶୁଣି ତାଙ୍କ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
କ'ଣ ଚାହୁଁଛନ୍ତି ଆପଣ? କ'ଣ ହେଇଛି ତାଙ୍କର?
ତାଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ସିଏ ସବୁଟା କେରକ ଆସିବ, ଟିକେ ବ୍ୟବସ୍ଥା କର।
ସେ ଘର ଚଳାଏ କେମିତି ଆପଣଙ୍କ ତାଙ୍କ ଦେଇକି?
ତାଙ୍କ ଦେଇକି ଘର ଚଳାଏ।
ଏବେ କ'ଣ ତାଙ୍କର କେତେ କ'ଣ ଛୁଆ ପିଲା ଅଛନ୍ତି?
ତାଙ୍କର ତିନିଟା ଛୁଆ।
ଭେଣ୍ଡିଆ ପୁଅର ମୃତ୍ୟୁ ପରେ ଶବ ଆଣିବାକୁ ଘରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ନାହିଁ। ଏନେଇ ବାପା ମହେନ୍ଦ୍ର ସରକାରଙ୍କୁ ସହାୟତା ପ୍ରଦାନ କରିବାକୁ ଗୁହାରି କରିଛନ୍ତି। ଅନ୍ୟପଟେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ବିଧବା ସ୍ତ୍ରୀ ଓ ପୁଅ ଝିଅ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।